ଭେଣ୍ଡିକେ କାଟି ନେଇଛେଁ ଆଉ ଟମାଟୋ ଯୁଡ଼େ ନେଇଛେଁ, ଆଲୁ କାଟି ନେଇଛେଁ ଆଉ ଆମ୍ବୁଳ ଗୋଟେ ନେଇଛେଁ। ଇନେ ସୋରିଷ ନେଇଛେଁ 2 ଚାମଚ ଆଉ ଲୁଣ, ଜିରା, ହଳଦୀ ଗୁଣ୍ଡ, କଞ୍ଚା ମିର୍ଚା, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ସୋରିଷ ତେଲ। ଆମେ ବର୍ତ୍ତମାନ ଏଟାକେ ପିସେଇକି ଧରି ଆନମା ସୋରିଷ ଆଉ ଜିରାକେ। ପେଷ୍ଟ ଆମର ଇନ ରେଡ଼ି ହେଇଯାଇଛେ। ତାପରେ ଆମେ ଟମାଟୋକେ କାଟମା। ଟମାଟୋକେ ପିସେଇ ଆନଲେ ବି ହେବା, ତ ମୁଇଁ ଇନେ କାଟିକରି ନେଇଛେଁ। କଢ଼େଇରେ ସୋରିଷ ତେଲ 2 ଚାମଚ ଦେଇକରି ଭେଣ୍ଡିକେ ଭାଜି ନେମା। ତାହାକେ ମଝିରେ ମଝିରେ ଘାଣ୍ଟୁଥିମା, ନହେଲେ ପୋଡ଼ିଯିବା। ତ ଏଇନେ ମୋର୍ ଭେଣ୍ଡି ହେଇଯାଇଛେ, ପ୍ଲେଟ୍କେ କାଢ଼ି ନେମା। କଢ଼େଇରେ ତେଲ ଥିଲା, ତ ମୁଇଁ ଆଲୁକେ ପକେଇ ନେଉଛେଁ। 3ରୁ 4 ମିନିଟ୍ ଲାଗି ଆଲୁକେ ଆମେ ଭାଜି ନେମା ଲାଲ ହେବାର୍ ତକ୍। ଆମେ ଆଲୁ ଲାଲ ହେଇଯାଇଛେ, ତ କାଢ଼ି ନେମା। ରେଡ଼ି ହେଇଯାଇଛେ ଆଲୁ ଆଉ ଭେଣ୍ଡି ଭଜା। ସୋରିଷ ତେଲରେ ପଞ୍ଚ ଫୁଟଣ ଦେଇକି ଭୃସଙ୍ଗ ପତ୍ର ଆଉ ଲଙ୍କାକୁ ପକେଇକରି ଟମାଟୋ ପକେଇ ନେମା। ଟମାଟୋରେ ନୁନ୍ ଦେଇକରି କିଛି ସମୟ ଲାଗି ଭାଜି ନେମା। ତ ଇନେ ମୋ ଟମାଟୋ ଦେଖିପାରୁଥିବେ ହେଇଯାଇଛେ। ହଳଦୀ ପାଉଡ଼ର ଦେମା ଆଉ ତାକେ 2 ମିନିଟ୍ ଲାଗି ଘାଣ୍ଟି ନେମା। 2 ମିନିଟ୍ ହେଇଗଲା ଆଉ ସୋରିଷ ଯେନ୍ ବାଟିକି ରଖିଥିଲା ତାହାକେ ପକେଇଦେମା। 3ରୁ 4 ମିନିଟ୍ ଲାଗି ଭାଜି ନେମା। ପାଣି ଦେଇକି ଭଲସେ ଫୁଟେଇ ନେମା, ଯାହାଦ୍ୱାରା ଆମର୍ ସୋରିଷର କଞ୍ଚା ଗନ୍ଧ ପଲେଇ ଯିବା। ଆଉ ଟିକେ ମୁଇଁ ଇନୁ ପାଣି ଦେଇ ଦେଇଛେଁ ଆଉ ଆମ୍ବୁଲ ଆଉ ଲୁଣ ପକେଇକି ଘାଣ୍ଟି ନେମି। ଆଉ ଆଲୁକେ ପକେଇ ନେମା। ଆଉ ଘାଣ୍ଟି ନେମା। ଆଲୁକେ ଫୁଟି ସାରିଲା ପରେ ଭେଣ୍ଡିକେ ପକେଇ ଦଉଛେଁ। ଆଲୁ ଆଉ ଭେଣ୍ଡିକେ 4ରୁ 5 ମିନିଟ୍ ଲାଗି ଫୁଟେଇ ନେମା। ଦେଖିପାରୁଥିବେ କେନ୍ତା ଭଲସେ ଫୁଟୁଛେ। ମଝିରେ ମଝିରେ ଘାଣ୍ଟି ନଉଥିବେ ତ ନାଇଁ ଲାଗେ ତଲେ। ଯଦି ଭିଡ଼ିଓଟା ଭଲ ଲାଗଲା ଆପଣମାନଙ୍କୁ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।